କଣ କରୁଛ?
ଏ ଅପା, ଆମ ଝିଅ ଆସିଲେଣି, ଆସ ଆସ। ରୁହ, ମୁଁ ମୁଣ୍ଡିଆ ମାରୁଛନ୍ତି, ଆସ, ଦିଅ ବ୍ୟାଗ୍ ଦିଅ।
ବୋଉ ନାହିଁ କି?
ହ୍ୟାଲୋ ବୋଉ।
ଗଲା କିଲୋ?
ହଁ, ମଲା କାମ କରିବାକୁ ପଡିବ ବୋଲି ଏତିକି ପାଲା, ନହେଲେ ଏମିତି ହସି ଖୋଳିକି ଯାଇଥାନ୍ତା ତା ବାପ ଘରକୁ। ତାକୁ ଆଉ ଚିହ୍ନିବା ବାକି ଅଛି।
ହ୍ୟାଲୋ ପୂଜା, ମୁଁ ପହଞ୍ଚି ଗଲି ଘରେ, ବୋଉଙ୍କୁ କହିଦବ।
ହଁ ଭାଉଜ, ତମେ ରୁମ୍ ଟାକୁ ତାଲା ପକେଇକି ଗଲନି, କାଳେ କିଏ ପଶିଯିବ ଛୁଆ ପିଲା। ତାଲା ପକେଇକି ଯିବା କଥା ନା।
ନାଇଁ ମ, ତାଲା କଣ ପକେଇବି, ତମେ ତ ଅଛ ଆଉ। ଦିପହରେ ଏସି ଲଗେଇ ଶୋଇବ, ଲାଜ କରିବନି।
ନା ମ, ମୁଁ ବୋଉ ରୁମ୍ରେ ଶୋଇପଡ଼ିବି, ତମେ ନାହଁ, ମୁଁ ଗୋଟେ ତମ ରୁମ୍କୁ କଣ ଯିବି, ମତେ ଭଲ ଲାଗିବନି ଜମା ବି। ତମେ ଜାଣିଛ ମତେ, ମୁଁ ଗୋଟେ ସେମିତି କାହା ରୁମ୍କୁ ପଶେନି। ହଉ ରଖୁଛି ଭାଉଜ, ହେଲା।
ହଉ ରଖ। ଶୁଣିଲ ତମ ନଣନ୍ଦ କଥା, ମତେ ନ କହି ମୋ ରୁମକୁ ଯିବେନି, ଯାହା କରିବେ ମୋ ପରମିସନ ନେଇ।
ଯାଇ ଦେଖେ ରୁମ୍ ଭିତରେ କ'ଣ ଲୁଚେଇକି ରଖିଛି। ଇ ମା, ଏଇଟା କ'ଣ ଜରିଟେ? ଇ କ'ଣ ଗୁଣିଗାରେଡ଼ି କରୁଛି ନା କ'ଣ? ଇ ମା ଲୋ, କେତେ କ୍ରିମ୍! କେତେବେଳେ ଟିକେ ଯାଚିକି ଦବାରେ ନାହିଁ। ମୋ ଭାଇ ପଇସାଟା ଯାହା ପାଣି ଭଳିଆ ସାରୁଛି। ଏଇଟା ସମୟ ମୌକା ମିଳିଛି, ଯାଉଛି ଟିକେ କ୍ରିମ୍ ଯାକ ବୋଳି ବାଳି ହେଇପଡ଼େ, ମୁଁ ବି ଟିକେ ସୁନ୍ଦର ହେଇଯିବି ଆଉ।
ଜାଣିଲୁ କିଲୋ ବୋଉ, ମୋ ନଣନ୍ଦ ପାଇଁ ଭଉଣୀ ବି ହବନି। ମତେ ଏତେ ଭଲ ପାଆନ୍ତି, ମୁଁ ଯଦି ନ ଖାଇଥିବି ସିଏ ବି ଖାଇବେନି। ଖାଲି ମତେ ସବୁବେଳେ କହୁଥିବେ, ଚାଲୁନ ଭାଉଜ ଖାଇବା, ଚାଲୁନ ଭାଉଜ ଖାଇବା। ବଢିଆ ଝିଅଟେ।
ଏଇଆକୁ ସବୁ ତାର ରୁମ୍ରେ ଲୁଚେଇକି ରଖୁଛି, ଭୋକ କୁଆଡ଼ୁ ହବ? ଦି ପରେ ଖାଇବାକୁ ଡାକିଲେ କହୁଛି ମତେ ଭୋକ ନାହିଁ। ଏଇ ବାର ମଜା ବୁଟ ଡାଲି ସବୁ ଏଇଆକୁ ଚୋବେଇ ଦଉଛି। ଆଁ।